ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଛୁଆମାନଙ୍କୁ ଯଦି ଥଣ୍ଡା, କାଶ, କଫ ହୋଇଛି ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଛୁଆମାନଙ୍କର ଥଣ୍ଡା, କାଶ, କଫ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତ ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ଛୁଆମାନଙ୍କର ଗର୍ଗଲିଂ କରେଇକିରି ଥଣ୍ଡା, କାଶ, କଫ ଭଲ କରିପାରିବେ। ସେଥିପାଇଁକି ସକାଳୁ, ଦ୍ୱିପହରେ ଏବଂ ସନ୍ଧ୍ୟାବେଳେ ଯଦି ସେମାନେ 3 ଥର ଲେଖାଏଁ ଗର୍ଗଲିଂ କରୁଛନ୍ତି, ତାହେଲେ ସେମାନଙ୍କର ଥଣ୍ଡା, କାଶ, କଫ ଭଲ ହୋଇଥାଏ। ଗର୍ଗଲିଂ କରିବା ପାଇଁ ହେଲେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ଯଦି ଲୁଣ ପକାଇକି ଛୁଆମାନଙ୍କୁ ଦିନଯାକ ଭିତରେ 3ରୁ 4 ଥର ଗର୍ଗଲିଂ କରାଉଛନ୍ତି, ତାହେଲେ ଛୁଆମାନଙ୍କର ବହୁତ ଜଲ୍ଦି ଥଣ୍ଡା, କାଶ, କଫ ଭଲ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ଛୁଆ ଗର୍ଗଲିଂ କରିପାରୁନି, ତା ଜାଗାରେ ଆପଣ ମହୁ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମହୁ ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ଏଜେଣ୍ଟ, ଯେଉଁଟା ଆମର ଥଣ୍ଡା, କାଶ, କଫକୁ ଦୂରେଇ ରଖିଥାଏ ଏବଂ ଥଣ୍ଡା ଭଲ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯେହେତୁ ଏଇଟା ଟିକେ ମିଠା ଲାଗିଥାଏ, ଛୁଆମାନେ ଖାଇବାକୁ ପସନ୍ଦ କରିଥାନ୍ତି। ସେଥିପାଇଁକି ଯଦି ଆପଣ ଗୋଟେ ବଡ଼ ଚାମଚ ମହୁକୁ କ୍ଷୀରରେ କିମ୍ବା ଉଷୁମ ପାଣିରେ ମିଶାଇକି ସବୁବେଳେ ଦେଉଛନ୍ତି, ତା ସହିତ ଯଦି ଆପଣ ଚାହିଁବେ ତାହେଲେ ଅଧା ଛୋଟ ଚାମଚ ଯଦି ଲେମ୍ବୁ ରସ ମଧ୍ୟ ମିଶାଇକି ପ୍ରତିଦିନ ସକାଳେ, ସନ୍ଧ୍ୟାବେଳେ ଏବଂ ଦ୍ୱିପହରେ ଦେବେ, ତାହେଲେ ଛୁଆର ଥଣ୍ଡା, କାଶ, କଫ ବହୁତ ଜଲ୍ଦି ଭଲ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ଛୁଆକୁ ବର୍ଷେ କିମ୍ବା 2 ବର୍ଷ ହୋଇନାହିଁ, ତାହେଲେ ଏହି ଉପାୟଟା କରିବେ ନାହିଁ। ଯେହେତୁ ସେଇମାନଙ୍କ ସ୍ୱାସ୍ଥ୍ୟ ପାଇଁକି ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିବା ବହୁତ ଆବଶ୍ୟକ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଛୁଆକୁ ମହୁ ଖାଇବାକୁ ପସନ୍ଦ ନାହିଁ, ତାହେଲେ ଆପଣ ଅଦା ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଅଦା ଗୋଟେ ଆଣ୍ଟିଭାଇରାଲ ପ୍ରପର୍ଟି ଏବଂ ସିଏ ଆମର ଥଣ୍ଡା ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ଗୋଟେ ଛୋଟ ଚାମଚ ମହୁ ଏବଂ ଗୋଟେ ଛୋଟ ଚାମଚ ଅଦା ରସ ଯଦି ମିଶାଇକିରି ଛୁଆକୁ ଦେବେ, ତାହେଲେ ସେହି ଛୁଆର ଥଣ୍ଡା, କାଶ, କଫ ଭଲ ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ 2 ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କ ଛୁଆର ଥଣ୍ଡା, କାଶ ଓ କଫ ବହୁତ ଜଲ୍ଦି ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ଛୁଆକୁ ଅଦା ଅଧିକା ରାଗ ଲାଗୁଛି, ତାହେଲେ ଆପଣ ଲେମ୍ବୁ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଲେମ୍ବୁ ଆମର ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣଙ୍କ ଛୁଆର ତଣ୍ଟି ଦରଜ ହୋଇଛି, କାଶ ହୋଇକି ତଣ୍ଟି ଛିଡ଼ି ଯାଇଛି, ତାହେଲେ ସିଏ ମଧ୍ୟ ଭଲ ହୋଇଯାଇଥାଏ ଲେମ୍ବୁ ଖାଇବାରୁ। ସେଥିପାଇଁକି ଆପଣ ପ୍ରତିଦିନ ଛୁଆକୁ ନିଜ ଖାଦ୍ୟରେ ଏବଂ ପାନୀୟରେ ଯଦି ଲେମ୍ବୁ ଗୋଟେ ଛୋଟ ଚାମଚ କିମ୍ବା ଗୋଟେ ବଡ଼ ଚାମଚ ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କ ଛୁଆର ଥଣ୍ଡା, କାଶ, କଫ ବହୁତ ଜଲ୍ଦି ଭଲ ହେବା ସହିତ ତା'ର ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ମଧ୍ୟ ରହିଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ନିଜ ଛୁଆକୁ ଲେମ୍ବୁ ବ୍ୟବହାର କରିବାକୁ ଦେଇପାରୁନାହାନ୍ତି, ତାହେଲେ ତାକୁ ଆପଣ ଯଦି ଉଷୁମ ପାଣିରେ ଗାଧୋଉଛନ୍ତି ଏବଂ ବାମ୍ଫ ତାକୁ ଶୁଙ୍ଘିବାକୁ ଦେଉଛନ୍ତି, ତାହେଲେ ତା'ର ବହୁତ ଜଲ୍ଦି ଥଣ୍ଡା, କାଶ, କଫ ଭଲ ହୋଇଥାଏ। ସେଥିପାଇଁକି ଆପଣ ଗୋଟେ ବଡ଼ ଜାଗାରେ ଗରମ ପାଣି ନେବେ, ସେଥିରେ ଯଦି ଆପଣ 1ରୁ 2ଟା ବଡ଼ ଚାମଚ ୟୁକାଲିପଟାସ୍ ତେଲ ମିଶାଇକି ଛୁଆକୁ ଶୁଙ୍ଘିବାକୁ ଦେଉଛନ୍ତି, ତାହେଲେ ଆପଣଙ୍କ ଛୁଆର ଥଣ୍ଡା, କାଶ, କଫ ସବୁ ରୋଗ ବହୁତ ଜଲ୍ଦି ଭଲ ହେବା ସହିତ ତା ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କ ଛୁଆ ଧୂଆଁ ଶୁଙ୍ଘି ନ ପାରୁଛି, ତାହେଲେ ଆପଣ ତାକୁ ଯେତେବେଳେ ଗାଧୋଉଛନ୍ତି, ସେହି ସମୟରେ ଆପଣ ତାକୁ ଆଗ ଉଷୁମ ପାଣିରେ ଗାଧେଇ ଦେବେ। ତାପରେ ଆପଣ ଯଦି ୟୁକାଲିପଟାସ୍ ତେଲ ଲଗାଇକିରି ତା ଦେହ ଯାକ ଭଲସେ ମସାଜ କରୁଛନ୍ତି, ପୁଣି ଥରେ ଉଷୁମ ପାଣିରେ ତାକୁ ଟିକେ ପୋଛାପୋଛି କରିଦେବେ, ତାହେଲେ ମଧ୍ୟ ଆପଣଙ୍କ ଛୁଆର ଥଣ୍ଡା, କାଶ, କଫ ଭଲ ହୋଇଥାଏ। ତ ଆଜି ଆପଣ ଜାଣିଲେ କି ଛୋଟ ଛୁଆମାନଙ୍କୁ କେଉଁ ସବୁ ଘରୋଇ ଉପାୟରେ ତାଙ୍କର ଥଣ୍ଡା, କାଶ, କଫ ଭଲ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।